ଆମର ଏଇ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ଏବେ ଯୋଉ ଡିକ୍ଲେୟାର କରିଛି 1,44,000 ଆଦିବାସୀଙ୍କୁ ଓଡ଼ିଶାରୁ ଜଙ୍ଗଲ ଜମିରୁ ବିସ୍ଥାପିତ କରିବ, ତାକୁ ନେଇକି ଫାଷ୍ଟ ମୁଦ୍ଦା ହେଲା, ତାକୁ ନେଇକି ଆମେ ଆଜି ପ୍ରତିବାଦ କରୁଛୁ। ସରକାର ଏଇ ନିଷ୍ପତ୍ତିକୁ ପ୍ରତ୍ୟାହାର କରୁ ଏବଂ ଆଜି ପାଞ୍ଚଟି ସଂଗଠନ ଏକାଠି ହେଇକି ଆଜି ସରକାରଙ୍କୁ ଚେତାବନୀ କରୁଛୁ ଏବଂ 19ଟି ଛୋଟ ମୋଟ ଦାବିକୁ ନେଇକି ଆଜି ସବକଲେକ୍ଟରଙ୍କୁ ଦେଉଛୁ, ସେଟା ମୁଖ୍ୟମନ୍ତ୍ରୀ ପାଖକୁ ଯିବ। ତ ଇଏ ହେଉଛି କଥା। ଆଜିକା ଡେଟ୍ରେ ଆମେ ଖାଲି ଇଏ ସଚେତନ କରୁଛୁ, ଯଦି ବି ଓଡ଼ିଶା ସରକାର ଯଦି ୟା ପ୍ରତି କିଛି ଧ୍ୟାନ ନ ଦିଏ ଏବଂ ତାର ଯୋଉ ନିଷ୍ପତ୍ତି କରିଥିବା 1,44,000 ଆଦିବାସୀକୁ ବିସ୍ଥାପିତ କରୁଛି ତାର ପ୍ରଚାର ନ କରେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ନେବୁ ଏବଂ ଜିଲ୍ଲା ଲେଭେଲ ଏହାର ଆହୁରି ଅଧିକ ସଂଗଠନ ମିଶିକି ଜିଲ୍ଲା ଲେଭେଲ ଏହାର ପ୍ରତିବାଦ କରିବୁ।
ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ସମ୍ପାଦକ, ଆଜି କେତୋଟି ସଂଗଠନ, କେତେ ଦଫା ଦାବି ନେଇ କୋଉଠୁ କେତେ ଲୋକ ସହିତ ଆଜି ଉପଜିଲ୍ଲାପାଳ ପାଖକୁ?
20 ଦଫା, ପାଞ୍ଚଟା ସଂଗଠନ ଭାବେ ଆମେ ଦୁର୍ଗାମାଠାରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯୋଉ ଆଦିବାସୀ ଲୋକମାନଙ୍କୁ ଜଙ୍ଗଲ ମାଟିରୁ ଉଚ୍ଛେଦ କରିବା ପାଇଁ, ସେଟାକୁ ପ୍ରଥମ ସରକାର ବନ୍ଦ କରନ୍ତୁ, ପ୍ରତ୍ୟାହାର କରନ୍ତୁ ଏବଂ ଢେଙ୍କାନାଳ ଜିଲ୍ଲାରେ ଯେତେ ଆଦିବାସୀ ଲୋକ ବ୍ୟକ୍ତିଗତ ପଟ୍ଟା ପାଇବା ଦରଖାସ୍ତ କରୁଛନ୍ତି ଏବଂ ସାମୂହିକ ଗୋଷ୍ଠୀଗତ ସାମୂହିକ ପଟ୍ଟା ପାଇଁ ମଧ୍ୟ ଦରଖାସ୍ତ କରୁଛନ୍ତି। ଆଜି 100 150 ଖଣ୍ଡ ସାମୂହିକ ପଟ୍ଟା ଏବଂ 500 ଏବଭ ବ୍ୟକ୍ତିଗତ ପଟ୍ଟା ପାଇଁ ସରକାର ଆପ୍ରୁଭ ପାଇଁ ଯାଇଛି, କିନ୍ତୁ ଆଜିକୁ ଏକ ବର୍ଷରୁ ଅଧିକ ହେଲାଣି, ସେଟା ଏବେ ପର୍ଯ୍ୟନ୍ତ ଆପ୍ରୁଭ ଆସିନି କି ଆମକୁ ସେ ଦିଆଯାଏ, ପଟ୍ଟା ଦିଆଯାଉନି। ଯାହାଫଳରେ ଆଦିବାସୀ ଲୋକମାନେ ବର୍ତ୍ତମାନ ସରକାର ଏବଂ ପ୍ରଶାସନ ଉପରେ ଆସ୍ଥା ହରାଇଲେଣି। ଆମକୁ ଜଙ୍ଗଲ ଜମି ପଟ୍ଟା ଦେବେ ଦେବେ କହି ଆଜି ବର୍ଷେ ଦେଢ଼ ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସେ ଠକି ଚାଲିଛି। ସେଥିପାଇଁ ଆମେ ଆଜି ପାଞ୍ଚଟା ସଂଗଠନ ନେଇ ମିଳିତ ଆଉ ଏବେ ହେଇ ଆଜି ଦୁର୍ଗାମାଠାରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଜି ବନ୍ଦ କରୁଛୁ। ଆଉ ଏ ଲଢ଼େଇ ଆମର ଜାରି ରହିବ ଏପର୍ଯ୍ୟନ୍ତ ସରକାର ଆମ କଥାକୁ ଆମକୁ ଜଙ୍ଗଲ ପଟ୍ଟା ଦେଇନି, ପ୍ରଦାନ କରିନି, ଆମ ଲଢ଼େଇ ଜାରି ରହିବ।
ଯୋଉ ଗିର୍ଜାମାଳି ଛକଠାରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ପୁରୁଷମାନେ ନିଜର ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରି ନିଜର ଦାବି ଉପସ୍ଥାପନ କରିବା ପାଇଁ ଉପଜିଲ୍ଲାପାଳ କାମାକ୍ଷାନଗର କାର୍ଯ୍ୟାଳୟଠାରେ ଉପସ୍ଥିତ ରହି ତାଙ୍କୁ ମେମୋରାଣ୍ଡମ ଦେବାର ବ୍ୟବସ୍ଥା କରିବୁ। ଏବଂ ଆମେ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଅଛି, ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ ସରକାର। ପୁଣି ଆମ ଜଙ୍ଗଲ ଜମି ରୁ ଉଚ୍ଛେଦ କରିବା ପାଇଁ ସେ ଯୋଜନା କରୁଛନ୍ତି। ଜଙ୍ଗଲ ଜମି ପଟ୍ଟା ଦଉନାହାନ୍ତି, ଘର ଜମିହୀନ ମାନଙ୍କୁ ଘର ପଟ୍ଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପ୍ରତ୍ୟେକ ଆଦିବାସୀ ଗାଁକୁ ଯୋଉ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା କଥା, ସେଇଟା ମଧ୍ୟ ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଉ ଯୋଉ ଆଡିସନାଲ ହେଲ୍ଥ ସେଣ୍ଟର ଗୁଡ଼ାକରେ ଡକ୍ଟର ନିଯୁକ୍ତି ହେଇନାହାନ୍ତି କି ନର୍ସ ମାନେ ନାହାନ୍ତି। ତେଣୁକରି ଆମେ ଗରିବ ନିରୀହ ଆଦିବାସୀ ମାନେ ବହୁତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ରହିଛୁ। ଆଉ ମୁଁ ବିଶେଷ କହୁନି, ଯଦି ନିକଟ ଭବିଷ୍ୟତରେ ଏଇ ଦାବି ଗୁଡ଼ିକ